ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କ୍ୟୁସି ମାମା ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ହେଉଛି ମ୍ୟାରେଜ୍। ମାନେ ମୁଁ ନା ଆପଣମାନଙ୍କୁ କ'ଣ ଶୁଭଠୁ ଆରମ୍ଭ କରିକି ମେହେନ୍ଦି ଆଉ ରହିଲା ହଳଦୀ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ଜାଣିଥିବେ, ମୋର ଗୋଟେ ନଣନ୍ଦଙ୍କର ମ୍ୟାରେଜ୍ ଚାଲିଛି। ତ ଗେଷ୍ଟ ପୁରା ଘରେ ଫୁଲ୍। ବାକି ମୁଁ ନା କ୍ୟାମେରା ବୁଲେଇ ବୁଲେଇ ସମସ୍ତଙ୍କ ମୁହଁରେ ଏମିତି କ୍ୟାମେରା ନେଇକି ଠୁସି ପାରୁନି। ତ ସେଇଥିପାଇଁ ମୁଁ କ୍ଲିପ୍ ଆପଣମାନଙ୍କ ସହିତ ସେମାନଙ୍କର ସେୟାର କରିପାରୁନି, କାହିଁକିନା ମୁଁ ଏବେ ଯାଏ କମ୍ଫର୍ଟେବଲ୍ ହେଇନି ନା। ତ ବାସ୍ ସେଥିପାଇଁ ବସ୍ ଗଲା ଶୀଘ୍ର ସାଇଁ। ତ ଟ୍ରାଏ କରୁଛି କିଛି କିଛିଟା କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ମେହେନ୍ଦୀର ଆପଣମାନଙ୍କ ସହିତ ସେୟାର କଲି, ହଳଦୀ ସେୟାର କଲି। ଆଜି ହେଉଛି ତାଙ୍କର ମ୍ୟାରେଜ୍। ତ ମୁଁ ଟ୍ରାଏ କରିବି ମ୍ୟାରେଜ୍ର କିଛି କ୍ଲିପ୍ ବି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିବେ କେମିତି ଲାଗିଲା, ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ନା ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି କିନ୍ତୁ ବେଲ୍ ଆଇକନ୍କୁ କ୍ଲିକ୍ କରିବା ଭୁଲି ଯାଉଛନ୍ତି, ମାନେ ଯେଉଁଥିପାଇଁ କି ଆପଣମାନଙ୍କ ପାଖକୁ ଭିଡ଼ିଓ ପହଞ୍ଚି ପାରୁନି। ତ ଆପଣ ବେଲ୍ ଆଇକନ୍ କ୍ଲିକ୍ କରିଦେଲେ ନା, ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦେବେ, ତାକି ଯେତେବେଳେ ମୁଁ ମାନେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଫାଷ୍ଟରେ ପହଞ୍ଚିଯିବ ଭିଡ଼ିଓଟି, ଆପଣ ଫାଷ୍ଟ ଦେଖିପାରିବେ। ତ ହଳଦୀକୁ ଯାଇଥିଲୁ, ପାଟ ପିନ୍ଧିକି ମୋର ଅବସ୍ଥା ପୁରା ଖରାପ। ଆପଣମାନେ ଗଲା ଭିଡ଼ିଓରେ ଯେମିତି ଦେଖିଥିଲେ କି କ୍ୟୁସି ପଡ଼ିଗଲା ଆଉ ତା'ର ଆଣ୍ଠୁ ଫାଣ୍ଠୁ ସବୁ ଛିଡ଼ିକି ଅବସ୍ଥା ଖରାପ ହେଇଯାଇଛି। କାନ୍ଦି କାନ୍ଦି ତା ଅବସ୍ଥା ଖରାପ ହେଇଛି, କାନ୍ଦି କାନ୍ଦି ଶୋଇ ବି ପଡ଼ିଲା। ଯାହା ଟିକେ ଟିକେ ଖୁଏଇଛି, ଶୋଇଛି, ଏବେ ଯାଏଁ ଉଠିନି। ଶୋଇବା ପାଇଁ ବି ବହୁତ ନଖରା କଲା। ତ ସେ ଶୋଇଛି, ଏବେ ଯାଏଁ ସେ ଉଠିନି। ଆସିକି 5:50, 6ଟା ହେବାକୁ ଆସିଲାଣି, ମୋ ହାତ କାଟିଲାଣି। ତ ସେ ଶୋଇଛି, ମୁଁ ଜଗିଛି, ଗେଷ୍ଟମାନେ ଆସୁଛନ୍ତି, ମୁଁ ତଳକୁ ଉପରକୁ ତଳକୁ ଉପରକୁ ହେଉଛି। ଆସିଲା ପରେ ଗୋଟେ କଟନ୍ ଲୁଗାଟେ ଫାଷ୍ଟ ପିନ୍ଧି ପକେଇଲି, ତାପରେ ଯାଇକି ଟିକେ ରିଲାକ୍ସ ଲାଗିଲା, କାହିଁକିନା ସେ ହେଭି ହେଭି ଶାଢ଼ୀ, ବାବାରେ, ମୁଁ ତ ଜମା ପିନ୍ଧି ପାରୁନି। ସେମିତି ରହିଲା, ଗୋଟେ କଟନ୍ ଲୁଗାଟେ ପିନ୍ଧିଛି, ଏଇଟା ମୋତେ ବହୁତ ଭଲ ଲାଗୁଛି। ମୋତେ ନା ଲୁଗା ପିନ୍ଧିବା ପାଇଁ ବହୁତ ଭଲ ଲାଗେ, ମାନେ ଶାଢ଼ୀ, ଲୁଗା ଏସବୁ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। କିନ୍ତୁ ମୁଁ ନା ତାକୁ ଭଲସେ କ୍ୟାରି କରିପାରେନି। ମୋତେ ଟିକେ ଏମିତି ଲାଗେ କ'ଣ ଗୋଟେ ଲଦା ହେଇଯାଇଛି ମୋ ଉପରେ, ଏମିତି ଲାଗୁଛି। କିନ୍ତୁ ମୋତେ ବହୁତ ଭଲ ଲାଗେ, ଯେଉଁମାନେ ପିନ୍ଧନ୍ତି ସେମାନଙ୍କୁ ବି ଦେଖିବା ପାଇଁ ମୋତେ ଭଲ ଭଲ ଲାଗେ। ଆଉ ମୁଁ ବି କେତେ ଦିନ ଯଦି ପିନ୍ଧି ନଥିବି, ତ ମୋତେ ବି ପିନ୍ଧିବା ପାଇଁ ବହୁତ ଇଚ୍ଛା ହୁଏ। ତ ମୋତେ ଭଲ ଲାଗୁଛି ପିନ୍ଧିକି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ମୁଁ କେମିତି ଦେଖାଯାଉଛି ପ୍ଲିଜ୍ କହିବେ। ଆଜି ମୁଁ ସବୁ ନେକଲେସ୍ ଫେକଲେସ୍ ସବୁ ପିନ୍ଧିକି ପୁରା କ'ଣ ସାଧବ ବୋହୂ ଭଳିଆ ରେଡ଼ି ହେଇଯାଇଛି, ଓଡ଼ିଆ ଘର ପୁରା ବୋହୂ ଭଳିଆ ରେଡ଼ି ହେଇଯାଇଛି। ବାସ୍ ଏମିତି ରହିଲା। ମ୍ୟାରେଜ୍ ଅଛି, ବାରାତ ଏବେ ବାହାରି ସାରିଲେଣି, ଆସିକି ପହଞ୍ଚି ଯିବେ ବୋଧେ। ତ ରେଡ଼ି ହେବା, ରେଡ଼ି ହେଲା ପରେ ଆପଣମାନଙ୍କ ସହିତ ମିଶୁଛି। ମଶା ବି ଖାଇଲେଣି ମୋତେ। ଚାଲ। ଖୁଡ଼ି, ହାଇ କର। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ରେଡ଼ି ହେଇକି ମଣ୍ଡପକୁ ପଳେଇ ଆସିଛି। ମୁଁ ଆସିଲା ବେଳୁ ନା ଅଲରେଡ଼ି ଲେଟ୍ ହିଁ ହେଇଯାଇଥିଲି, କାହିଁକିନା କ୍ୟୁସିର ଯେମିତି ଆପଣମାନଙ୍କୁ ମୁଁ କହିଥିଲି, କ୍ୟୁସି ପଡ଼ିଯାଇଛି, ସେ ଆଜି ଆକ୍ଟିଭ୍ ନାହିଁ। ତ ଆସିଲା ବେଳକୁ ନା ଏମିତି ବୁଲୁଛନ୍ତି, ଯେଉଁ ସାତ ଥର ବେଦୀ ଚାରିକାନି ବୁଲନ୍ତି ନା ହଜବେଣ୍ଡ ୱାଇଫ୍, ତ ସେମାନେ ସେମିତି ବୁଲୁଥିଲେ। ଯେହେତୁ ମୁଁ ପୁରା ଲାଷ୍ଟରେ ବସିଛି, ତ ମୋତେ ଏତେ ଠିକ୍ସେ ଦେଖାଯାଉନି, ଆଉ କ୍ୟୁସିକୁ ଧରିକି ବି ମୁଁ ଆଗକୁ ଯାଇପାରୁନି। ତ ମୁଁ ଏଠାରୁ ହିଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ଆଉ ଦେଖନ୍ତୁ କେତେ ଭିଡ଼ ଅଛନ୍ତି। ବାରାତରେ ହିଁ ବହୁତ ଜଣ ଆସିଥିଲେ। ତାପରେ ଝିଅମାନଙ୍କ ତରଫରୁ ଯେଉଁମାନେ ଆମମାନେ ଥିଲୁ, ତ ସମସ୍ତେ ଆମ ସବୁ ରିଲେଟିଭ୍ ହିଁ ଏମାନେ ସମସ୍ତେ। ତ ସମସ୍ତେ ବସିକିନା ମ୍ୟାରେଜ୍କୁ ଏନ୍ଜୟ କରୁଛୁ। ମୁଁ ମାନେ ପଛରେ ବସିକି ଟିକେ ଏନ୍ଜୟ କରୁଛି। ବହୁତ ଭଲ ଲାଗେ ଦେଖିଲା ବେଳକୁ, ମ୍ୟାରେଜ୍ ଫ୍ୟାରେଜ୍ ସବୁ ଦେଖିଲେ ମାନେ ବହୁତ ଭଲ ଲାଗେ। ଏଇଟା ଗୋଟେ ସମସ୍ତଙ୍କ ଲାଇଫ୍ରେ ଏଇଟା ଗୋଟେ ସ୍ପେଶାଲ୍ ମୁମେଣ୍ଟ ଥାଏ। ତ ଆପଣମାନଙ୍କର ମ୍ୟାରେଜ୍ ଟାଇମ୍ର କିଛି ମୁମେଣ୍ଟ ଯଦି ଆପଣମାନଙ୍କର ମନେ ପଡ଼ୁଛି, ତ ତାହେଲେ ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ମୋତେ ମାନେ ଶୁଣିକି, ମାନେ ପଢ଼ିକି ମୋତେ ଭଲ ଲାଗିବ। ଆଉ ମୋର ମ୍ୟାରେଜ୍ କଥା ଯଦି ଆପଣମାନେ ଚାହୁଁଛନ୍ତି ଜାଣିବା ପାଇଁ, ତ ସେଇଟା ବି ମୁଁ କହିବି। ଆଉ ଏଇଠି ରହିଲେ ସେଇ ଦୁଲହନ ଆଉ ଦୁଲ୍ହା, ଯାହାର କି ଏବେ ହସ୍ତଗଣ୍ଠି ପଡ଼ିଛି। ତ ଏମିତି ମ୍ୟାରେଜ୍। ହାଇ ସାଙ୍ଗମାନେ, ହାଇ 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 କର। କକୋ ହାଇ କରେ। ହାଇ ସାଙ୍ଗମାନେ, ଆପଣମାନେ ଯେମିତି ମାନେ ମୁଁ ଯେମିତି ଆଗରୁ ଭିଡ଼ିଓରେ କହିଥିଲି କି ଆଜି ଅଛି ମ୍ୟାରେଜ୍, ତ ମୁଁ ମ୍ୟାରେଜ୍କୁ ଗଲେ ଆପଣମାନଙ୍କ ସହିତ ସେୟାର କରିବି କିଛିଟା କ୍ଲିପ୍।
କିନ୍ତୁ ସେଇଟା ପସିବୁଲ୍ ହେଲାନି, କାହିଁକିନା ଯେମିତି କହିଥିଲି କି ସେ ପଡ଼ିଯାଇଥିଲା, ତାକୁ ଟିକେ ମାଡ଼ ହେଇଯାଇଛି। ତ ସେ ଆଜି ପୁରା ଆକ୍ଟିଭ୍ ନାହିଁ, ମାନେ ଜମା ବି ଆକ୍ଟିଭ୍ ନାହିଁ କହିବାକୁ ଗଲେ। ତ ସେ ଜମା ବି ରହୁନି। ତାକୁ ନେଇକି ଗଲୁ, କିନ୍ତୁ ସେ ନା ଖାଲି କାନ୍ଦିଲା, ଇଏ ହେଲା। ହେଲେ ବି ଲେଟ୍ ହେଲାଣି, ଏବେ ଆସିକି 11:40 ହେଇଗଲାଣି। ତ ତାକୁ ଶୁଏଇବି ବି, ନହେଲେ ଦେହ ଖରାପ ହେଇଯିବ। ତ ସମସ୍ତେ ସେଠି ଅଛନ୍ତି, କାହିଁକିନା ମ୍ୟାରେଜ୍ ଚାଲିଛି, ଲାଷ୍ଟ ପଟିଆ ହେଇଗଲାଣି। ମୁଁ ଖାଲି ଟିକେ ଯାଇକି ଅଳ୍ପ ସମୟ ଗୋଟେ 10-15 ମିନିଟ୍ ଯାହା ରହିଛି, ସେତିକିରେ ବି ଭିଡ଼ିଓ ଟିକେ ବି ମାନେ ନେଇପାରିଲିନି, କାହିଁକିନା ମୁଁ ଯେହେତୁ ଲେଟ୍ରେ ଗଲି, ତ ପଛରେ ରହିଲି, କିଛି ବି ଦେଖାଯାଉନଥିଲା, କ'ଣ ଭିଡ଼ିଓ ବନେଇବି? ଯାହା ଟିକେ ଟିକେ କ୍ଲିପ୍, ମାନେ ଅଳ୍ପ ଗୋଟେ ଥର ଖାଲି କ୍ଲିପ୍ଟେ ନେଇଯାଇଛି। କ୍ୟୁସି ଯେହେତୁ କାନ୍ଦିଲା, ତାକୁ ଶୁଏଇବି ବୋଲି ପଳେଇ ଆସିଲି। ତ ଆଜି ଜମା ବି କ୍ଲିପ୍ ନେଇପାରିନି। ଏମିତି ରହିଲା କଥା। ରାତି ହେଇ ଆସିଲାଣି, ରାତି ଏବେ ରାତି ହେଲାଣି 11:40। ତ ଯିବି, ଆଗ ଚେଞ୍ଜ କରିବି, ତାପରେ କ୍ୟୁସିକୁ ଶୁଏଇବି। ଆଉ ସମସ୍ତେ ଆସିବେ, ଦୀପୁ, ଗେଲୁ, ଏମାନେ ସମସ୍ତେ ବି ଆସିବେ, ଏଠି ଶୋଇବେ। ଆଉ ଏବେ ସିଦ୍ଧି ଆସିଛି। ସିଦ୍ଧି ଆଜି ଆମ ସାଙ୍ଗରେ ଶୋଇବ। ସିଦ୍ଧି ଆଜି ଆମ ସାଙ୍ଗରେ ଶୋଇବୁ?
ହଁ।
ରାତି ସାରା ଶୋଇବୁ ହେଲା, ସକାଳେ ପଳେଇବୁ ହେଲା। ହଁ, ସିଦ୍ଧି ଆଜି ଆମ ପାଖରେ ଶୋଇବ। ଆଉ ତା ବାପା ପଳେଇଛନ୍ତି, ମାନେ ତା ବାପା ଅଲଗା, ତାଙ୍କୁ ତଳକୁ ଦିଆଯାଇଛି, ସେଠି ଶୋଇବେ। ଆମେ ଆଜି ଏଠି ସମସ୍ତେ ଏନ୍ଜୟ କରିବୁ। ତ ଆଗ ଚେଞ୍ଜ କରିଦେଉଛି। ଆଉ ଆଜି ନା ମୁଁ ଏଇଟା ପିନ୍ଧିଥିଲି ମ୍ୟାରେଜରେ।
କରେଣ୍ଟ ଯାକ ଅଛି।
ବହୁତ କଷ୍ଟ କରିକି ଝାଳ ବୋହିକି ପିନ୍ଧିଲି କିଛି, କିନ୍ତୁ କିଛି ଲାଭରେ ଆସିଲାନି।